ଦର୍ଶକ ବନ୍ଧୁ, ଟ୍ରାଫିକ୍ ନିୟମ ଭାଙ୍ଗିବା କିଛି ଅମାନିଆଙ୍କ ଅଭ୍ୟାସରେ ପରିଣତ ହୋଇଯାଇଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଭିଡ଼ିଓ ଦେଖାଇବୁ, ଯାହା ସେଇ ଅମାନିଆକୁ ଉଚିତ ଶିକ୍ଷା ଦେବ। ନିୟମ ଭାଙ୍ଗିବା ପୂର୍ବରୁ ସେମାନେ ଥରେ ଚିନ୍ତା କରିବେ, ସେମାନେ ମଣିଷ ନା ପଶୁ। ସେମାନେ ଏଇ ଇତର ପ୍ରାଣୀଠୁ ନିଶ୍ଚିତ ଭାବେ ଶିକ୍ଷା କରିବା କଥା। ଆଜିକାଲି ଦେଖିବାକୁ ମିଳୁଛି ପଶୁମାନଙ୍କୁ ଟ୍ରାଫିକ୍ ନିୟମ ମାନୁଥିବାର। କୁକୁର, ଗାଈ, ଷଣ୍ଢଠୁ ଆରମ୍ଭ କରି ଜଙ୍ଗଲୀ ପଶୁଙ୍କୁ ନିୟମ ମାନୁଥିବାର ଦେଖିବାକୁ ମିଳୁଛି। ଆମକୁ କିନ୍ତୁ ଏମାନଙ୍କଠୁ କିଛି ଶିଖିବାକୁ ପଡ଼ିବ। ପ୍ରାୟ ସବୁବେଳେ ପଶୁମାନଙ୍କୁ ଟ୍ରାଫିକ୍ ନିୟମ ମାନୁଥିବାର ଭିଡ଼ିଓ ସାମ୍ନାକୁ ଆସିଥାଏ। ଏପରି ଭିଡ଼ିଓ ଆସି ପହଞ୍ଚିଛି ଜାପାନର ନାରାରୁ, ଯାହା ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଏକ ହରିଣକୁ ଟ୍ରାଫିକ୍ ନିୟମ ପାଳନ କରୁଥିବାର ଦେଖିବାକୁ ମିଳୁଛି, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ପଶୁ ବି ଟ୍ରାଫିକ୍ ନିୟମକୁ ବୁଝିପାରୁଛି ଓ ପାଳନ କରୁଛି। ଭିଡ଼ିଓଟିରେ ଦେଖିବାକୁ ମିଳିଛି, ଜାପାନର ନାରାସ୍ଥିତ ଏକ ରାସ୍ତା କଡ଼ରେ ହରିଣଟିଏ ଛିଡ଼ା ହୋଇଛି। ହରିଣଟି ଧୈର୍ଯ୍ୟର ସହ ରାସ୍ତାରେ ଆସୁଥିବା ଟ୍ରାଫିକକୁ ଅନାଇ ବସିଛି। ହରିଣଟିକୁ ରାସ୍ତା ପାର କରିବାର ଅଛି। ଆଶ୍ଚର୍ଯ୍ୟର କଥା, ହରିଣଟି ଜେବ୍ରା କ୍ରସ୍ ସାମ୍ନାରେ ଛିଡ଼ା ହୋଇଛି। ମାନେ ହରିଣଟି ବୁଝିଛି ଯେ ଜେବ୍ରା କ୍ରସରେ ହିଁ ରାସ୍ତା ପାର କରିବାର ଅଛି। ଟ୍ରାଫିକ୍ ସହ ପଥଚାରୀଙ୍କ ପାଇଁ ଲାଗିଥିବା ସିଗ୍ନାଲକୁ ହରିଣଟି ଅନାଇ ବସିଛି। ଯେତେବେଳେ ପଥଚାରୀଙ୍କ ପାଇଁ ଥିବା ସିଗ୍ନାଲ ସବୁଜ ହେଉଛି ଓ ରାସ୍ତାରେ ଆସୁଥିବା ଟ୍ରାଫିକ୍ ଅଟକି ଯାଉଛି, ଠିକ୍ ସେତିକି ବେଳେ ହରିଣଟି ଜେବ୍ରା କ୍ରସରେ ରାସ୍ତା ପାରି କରୁଛି। ହରିଣଟି ଧୀରେ ଧୀରେ ରାସ୍ତାର ଆରପଟକୁ ଯାଉଛି। ଏହାପରେ ରାସ୍ତାରେ ପୁଣି ଟ୍ରାଫିକ୍ ଚାଲୁ ହେଉଛି। ଏହି ଭିଡ଼ିଓରୁ ନିହାତି ଭାବେ ଆମକୁ କିଛି ଶିଖିବାକୁ ପଡ଼ିବ। ଯେତେବେଳେ ହରିଣଟି ଟ୍ରାଫିକ୍ ନିୟମକୁ ପାଳନ କରିପାରୁଛି, ମଣିଷ କାହିଁକି ନୁହେଁ? ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଅନେକ ଲୋକ ଲାଇକ୍ ଓ କମେଣ୍ଟ କରିଛନ୍ତି। ଅଧିକାଂଶ ୟୁଜର ହରିଣକୁ ପ୍ରଶଂସା କରିଛନ୍ତି। ଏପରି ମଜାଦାର ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।